ନମସ୍କାର, ମୁଁ ପୁଷ୍ପଶ୍ରୀ ଆପଣମାନଙ୍କୁ ଓଡ଼ିଆ କୁକିଂ ଆଣ୍ଡ ଇଟିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଚିକେନକୁ ଆପଣମାନେ ଚିକେନ କଷା, ଚିକେନ ତରକାରୀ ଅନେକ ଥର ଘରେ ବନେଇକି ଖାଇଥିବେ, କିନ୍ତୁ ଆଜି ମୁଁ ନଡ଼ିଆ ରସ ଦିଆ ଚିକେନ ତରକାରୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଶା କରୁଛି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଗୋଟେ କପ୍ ନଡ଼ିଆ ରସ ନେଇଛି, ଦୁଇଟା ଆଳୁକୁ କାଟିକି ନେଇଛି, ଅଦା ରସୁଣର ପେଷ୍ଟ ନେଇଛି, ଦୁଇଟା ବଡ଼ ପିଆଜକୁ କାଟିକି ନେଇଛି, 500 ଗ୍ରାମ ଚିକେନ୍ ନେଇଛି। ସେଥିରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଚିକେନ୍ ପାଉଡ଼ର ମିଶାଇକି ଭଲ ଭାବରେ ଗୋଳେଇକି ମ୍ୟାରିନେଟ୍ କରିକି ରଖିନେବି। ୟାକୁ 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ସେହି ସମୟରେ ମୁଁ ଚୁଲିକୁ ଲଗେଇ କଢ଼େଇ ବସେଇ ନେଇଛି। ସେଥିରେ ଏବେ ମୁଁ ସୋରିଷ ତେଲକୁ ଦେଇଦେବି। ମୁଁ ଚିକେନକୁ ସୋରିଷ ତେଲରେ ବନାଉଛି, ଯଦି ଆପଣମାନେ ଚାହାନ୍ତି ତେବେ ରିଫାଇନରେ ବନେଇ ପାରିବେ। ତେଲ ଆମର ଗରମ ହେଇଗଲାଣି, ସେଥିରେ ମୁଁ ଆଳୁ ପକାଇ ଭଲ ଭାବରେ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବି। ଆଳୁ ଆମର ହେଇଗଲାଣି, ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେମ୍ ତେଲରେ ମୁଁ କାଟିକି ରଖିଥିବା ପିଆଜକୁ ଦେଇଦେବି। ପିଆଜକୁ ଲାଲ ହେବା ପର୍ଯ୍ୟନ୍ତ ଏମିତି ଭାଜି ନେବା। ଦେଖନ୍ତୁ, ପିଆଜ ଆମର ଏବେ ହେଇଗଲାଣି। ଏଥିରେ ଆମେ ଏବେ ଅଦା ରସୁଣର ପେଷ୍ଟ ଦେଇକି ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଆମର ଭଲ ଭାବରେ କଷି ହେଇଗଲାଣି। ଏଥିରେ ଆମେ ଏବେ ଚିକେନକୁ ମ୍ୟାରିନେଟ୍ କରିକି ରଖିଥିଲେ ଭଲ ଭାବରେ କଷେଇ ନେବା। ଆମେ ଚିକେନରେ ସବୁ ମସଲା ଗୁଣ୍ଡକୁ ଗୋଳେଇକି ମ୍ୟାରିନେଟ୍ କରିକି ରଖିଥିଲେ, ସେଥିପାଇଁ ମୁଁ ଆଉ କିଛି ମସଲାରେ ଗୁଣ୍ଡ ଆଡ଼୍ କଲିନି, ଏକାଥରେ ଡାଇରେକ୍ଟ ହିଁ ଚିକେନକୁ କଷେଇଲି ଏମିତି। ଦେଖନ୍ତୁ, ପଛରେ ଆଉ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିବେନି। ଚିକେନକୁ ଭଲ ଭାବରେ କଷେଇ ନେବା। ଦେଖନ୍ତୁ, ଚିକେନକୁ 5 ମିନିଟ୍ କଷିଲା ପରେ ଆମର ଚିକେନ କେମିତି କଷି ହେଇଗଲାଣି। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଆକୁ ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 10 ମିନିଟ୍ ଆମର ହେଇଗଲାଣି। ମୁଁ ଏବେ କଭର୍ ଟେକିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସିଛି। ଚିକେନର ଆଇଁଷ ପାଣି ଗୁଡ଼ାକ ମରିବା ପର୍ଯ୍ୟନ୍ତ ଏମିତି ହିଁ କଷେଇବେ। ଏଥିରେ ଏବେ ଆଳୁକୁ ଦେଇଦେବା। ଆଳୁ ମଧ୍ୟ 10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବା। ମଝିରେ ମଝିରେ ଟିକେ ଟିକେ ଚେକ୍ କରିନେଉଥିବେ। ଦେଖନ୍ତୁ, ଆଳୁ ମଧ୍ୟ କେମିତି ଭଲସେ କଷିଗଲାଣି। ଏଥିରେ ଆମେ ନଡ଼ିଆର ରସକୁ ବାହାର କରିନେଇଥିଲେ, ତାକୁ ଦେଇଦେବା। ମୁଁ ହାଫ୍ କପ୍ ଆଉ ପାଣି ଦେଇଦେଲି, କାରଣ ଚିକେନ୍ ଆମର କଷା ଭିତରେ ହିଁ 80% ସିଝି ଯାଇଛି। ବେଶୀ ପାଣି ଦେବେନି, କାରଣ ନଡ଼ିଆକୁ ବେଶୀ ସମୟ ସିଝେଇଲେ ଭଲ ଲାଗିବନି। 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ଛାଡ଼ିଦେବେ, କାରଣ ଆମ ଚିକେନ୍ ଭଲସେ ସିଝି ଯାଇଛି। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କାଢ଼ିକି ଦେଖାଉଛି। ଏବେ ଆମର ନଡ଼ିଆ ରସ ଦିଆ ଚିକେନ୍ ହେଇସାରିଲାଣି। ମୁଁ ଗୋଟେ ଚାମଚ ଗରମ ମସଲା ଏବଂ କଟା ଧନିଆ ପତ୍ରକୁ ଦେଇଦେବି। ଦେଇକି ଭଲ ଭାବରେ ମିଶାଇ ନେବି। ଚାଲନ୍ତୁ, ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ନଡ଼ିଆ ରସ ଦିଆ ଚିକେନ ତରକାରୀ ଆମର ହେଇସାରିଛି। ଆପଣମାନେ ଯଦି ଘରେ ଏମିତି ଟ୍ରାଏ କରିନାହାନ୍ତି, ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଉପରେ କିଛି ଧନିଆ ପତ୍ର ଗାର୍ନିସିଂ କରିଦେବେ ଏବଂ ଗରମ ଗରମ ଭାତ ସହିତ ଖାଇବେ।
କେମିତି ଲାଗିଲା ମୋ ରୋଷେଇ, ନିଶ୍ଚୟ କମେଣ୍ଟ ବକ୍ସ ଯାଇ କମେଣ୍ଟ କରିବେ। ରହୁଛି, ନମସ୍କାର।